ରାଜ୍ୟରେ ସକ୍ରିୟ ମୌସୁମୀ। କଟକ, ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ଆଜି ସୁଦ୍ଧା 8 ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ। ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ନୟାଗଡ଼, ଯାଜପୁର, ଭଦ୍ରକ ଓ କେନ୍ଦୁଝରରେ କମିଲା ବର୍ଷାର ପରିମାଣ। କରୋନା ନେଇ କେନ୍ଦ୍ର ସରକାରଙ୍କୁ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ପରାମର୍ଶ। କହିଲେ, ତୃତୀୟ ଲହର ପାଇଁ ଏବେଠୁ ପ୍ରସ୍ତୁତି ଦରକାର। କଂଗ୍ରେସର ଶ୍ୱେତପତ୍ର ଉପରେ ଚାରିଟି ଦିଗ ଉପରେ ଗୁରୁତ୍ୱ। ଆର୍ଥିକ ସହାୟତା ପାଣ୍ଠି ଗଠନ ଉପରେ ଦେଲେ ଜୋର। ଚିନ୍ତା ବଢ଼ାଇଲା କରୋନାର ନୂଆ ଭ୍ୟାରିଆଣ୍ଟ ଡେଲ୍ଟା ପ୍ଲସ୍। ମହାରାଷ୍ଟ୍ରରୁ ସାମ୍ନାକୁ ଆସିଲା 21ଟି କେସ୍। ସୂଚନା ଦେଲେ ମହାରାଷ୍ଟ୍ର ସ୍ୱାସ୍ଥ୍ୟମନ୍ତ୍ରୀ ରାଜେଶ ଟୋପେ। ରତ୍ନଗିରି, ଜଲଗାଁव, ମୁମ୍ବାଇ, ପାଲଘର, ଥାନେରୁ ହେଲେ ଚିହ୍ନଟ ରୋଗୀ। ଦେଶରେ ଭାଇରସର ଡାଉନ୍ ଟ୍ରେଣ୍ଡ। 50,000 ତଳକୁ ଖସିଲା ପଜିଟିଭ। 3 ମାସରେ ସର୍ବନିମ୍ନ। ଦିନକରେ 42,660 ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ ଗଲା 1667 ଜୀବନ। ସଂକ୍ରମଣ କମୁଥିବା ବେଳେ ହୁଅନ୍ତୁନି ଢିଲା। ବିଶେଷଜ୍ଞ କହିଲେ, ସମସ୍ତଙ୍କ ସହଯୋଗ ରହିଲେ ସହଜ ହେବ ତୃତୀୟ ଲହର ମୁକାବିଲା। ଜାରି ରହିବ ଟିକାକରଣ ଓ ସର୍ଭେଲାନ୍ସ। ରାଜ୍ୟରେ ଆଜି ସୁଦ୍ଧା ଟିକା ନେଲେଣି 1 କୋଟିରୁ ଅଧିକ ଲୋକ। ପାୱାର ଗେମ୍ ଆରମ୍ଭ। ପୁଣି ପ୍ରଶାନ୍ତ କିଶୋର ଓ ଏନ୍ସିପି ସୁପ୍ରିମୋ ଶରଦ ପାୱାରଙ୍କ ଭେଟଘାଟ ପରେ ଜୋର ଧରିଲା ରାଜନୀତି। ଆଜି ଦିଲ୍ଲୀରେ ରାଷ୍ଟ୍ରମଞ୍ଚ ବୈଠକ। କଂଗ୍ରେସକୁ ବାଦ୍ ଦେଇ ଯୋଗଦେବେ ବିରୋଧୀ। ତୃତୀୟ ସାମ୍ମୁଖ୍ୟ ରୂପରେଖ ନେଇ ହୋଇପାରେ ଚର୍ଚ୍ଚା। ଏବଂ ଆଜି ଚମ୍ପକ ଦ୍ୱାଦଶୀ ଯୁକ୍ତ ତ୍ରୟୋଦଶୀ ତିଥି। ଶ୍ରୀମନ୍ଦିରରେ ହେଲା ଦଇତା ପ୍ରବେଶ ନୀତି। ଆଜିଠୁ ନୀଳାଦ୍ରି ବିଜେ ଯାଏଁ ସ୍ୱତନ୍ତ୍ର ଗୋଷ୍ଠୀଗତ ସେବା। ସ୍ନାନ ପୂର୍ଣ୍ଣିମା ପାଇଁ ପୁରୀରେ 144 ଧାରା ଜାରି। ଚାଲିଛି ହାତୀ ବେଶ ପାଇଁ ରାଘବ ଦାସ ଓ ଗୋପାଳ ମଠ ପକ୍ଷରୁ ପ୍ରସ୍ତୁତି।